ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆସିଯାଇଛି। ତ ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା ଚାଲ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂ ଟାଇମ୍, ଆଉ ମର୍ଣ୍ଣିଂ ଟାଇମ୍ରେ ଏତେ ଜୋରସେ ଖରା ଆସିଗଲାଣି। ପୁରା ଖରାଟା ତ ପୁରା ମୟୂରଭଞ୍ଜରେ ଟକ୍କର ଦେବା ପାଇଁ ପୁରା ଆରମ୍ଭ କରିଦେଇଛି, ଯେମିତି ପୁରା ଟପ୍ରେ ଯିବ ଆଉ ଆମମାନଙ୍କୁ ସବୁ ପୁରା ଆଧାର କାର୍ଡ଼ ସହିତ ମ୍ୟାଚ୍ କରିବାରେ ଲାଗି ପଡ଼ିଛି। ତ ଚାଲନ୍ତୁ ଆଜି ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ଗାଧୁଆ ପାଧୁଆ ସରିଯାଇଛି ଏବେ। ଆଉ ହେଉଛି ମୁଁ ଆଜି ତିଆରି କରୁଛି ଗୋଟେ ବଢ଼ିଆ ଜିନିଷ, ତ ସେଇଟା ହେଉଛି ପାମ୍ପଡ଼ ଚାଟ୍। ଆଉ ଯେତେବେଳେ ଆମ ଘରକୁ ପାମ୍ପଡ଼ ଆସେ ତ ମୁଁ ଅଧା କଞ୍ଚା ପାମ୍ପଡ଼ ଖାଇକି ସାରିଦିଏ। ତ କାହାକୁ କଞ୍ଚା ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ଜଣାନ୍ତୁ। ତ ମୋତେ ତ ବହୁତ ସୁନ୍ଦର ଲାଗେ କଞ୍ଚା ପାମ୍ପଡ଼ ଖାଇବା ପାଇଁ। ଆଉ ମୁଁ ତିଆରି ହେବା ପୂର୍ବରୁ ଅଧା ପ୍ୟାକେଟ୍ ସାରି ଦେଇଥାଏ। ହଉ ତାହେଲେ ବନେଇବା। ଆଉ ଆ ପାଇଁ କିଛି ଜିନିଷ ମୋର ଆଣିବାର ଅଛି ଦୋକାନରୁ, ତ ମୁଁ ଟିକେ ଶୀଘ୍ର ଶୀଘ୍ର ଯାଇକି ନେଇ ଆସେ, ତାପରେ ପାମ୍ପଡ଼ ଚାଟ୍ ବନେଇବା ପୁରା। ମୁଁ ଏବେ ଦୋକାନରୁ ଜିନିଷ ନେଇକି ପଳେଇ ଆସିନି। ଚାଲ ଶୀଘ୍ର ଶୀଘ୍ର ଚାଟ୍ ପାମ୍ପଡ଼ ବନେଇବା। ସେଥିପାଇଁ ମୁଁ ପୁରା କିଛି ଜିନିଷ ଆଣିଛି। ଦେଖ, ଦୋକାନରୁ ଗୋଟେ ଲେଜ୍, ଆଉ ଏଟା ମୁଗ ଡାଲି। ସେମିତି କଲେ ଦେଖେଇବି କିସ କିସ ବାସ୍। ଆଉ ପାମ୍ପଡ଼ରୁ ମୁଁ ଅଧା ଖାଇକି ସାରି ଦେଇଛି। ତ ଚାଲ ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆମର ଚାଟ୍ ପାମ୍ପଡ଼ ପାଇଁ ଜାଗା ସବୁ ଦରକାର କାଟି ନେବା। ଆଉ ମୁଁ ଏଠି ଛୋଟ ଛୋଟ କରି ବିଲାତି କାଟି ନେଇଛି, ଆଉ ପିଆଜ ଆହୁରି କାଟିତେ ପଡ଼ିବ। ଆଉ ପିଆଜ କାଟିବାଟା ମୋ ପାଇଁ ବହୁତ କଷ୍ଟକର କାମ, ଯେଉଁଟାକି କାଟିଲେ ପୁରା ଆଖିରୁ ପୁରା ଲୁହ ବାହାରି ଆସେ। ତ ଚାଲ ପୁରା କାନ୍ଦି କାନ୍ଦିକା ଆଜି ଚାଟ୍ ପାମ୍ପଡ଼ ବନେଇବା। ଆଉ ମୋତେ ତ ପିଆଜ କାଟିଲା ବେଳେ ପୁରା କାନ୍ଦ ମାଡ଼େ। ତମମାନେ କାହାକୁ ସବୁ ପିଆଜ କାଟିଲା ବେଳେ ଏମିତି ହୁଏ କମେଣ୍ଟରେ ନିହାତି ଜଣେଇବେ। ମୁଁ ଜମା ବି ପିଆଜ କାଟି ପାରେନି, ସେଥିପାଇଁ ମୋ ବୁଢ଼ୀ ମାଆକୁ ମୁଁ ଦେଇଦିଏ। ଯେତେବେଳେ ପିଆଜ କାଟିବାର ଥାଏ ମୋ ବୁଢ଼ୀ ମାଆକୁ ଦେଇଦିଏ। ଚିକେନ୍ ମିକେନ୍ ଯେତେବେଳେ ହୁଏ ବେଶିଆ କାଟିବାର ଥାଏ ନା, ଏରକ ଅଳ୍ପ ହେଲେ କାଟିଦିଏ ଟିକେ ମ୍ୟାନେଜ୍ କରିକି, ତଥାପି ଆଖି ବହୁତ ଜୋରିଆ ପୋଡ଼େ। ତମମାନଙ୍କୁ ବହୁତ ମଜା ଲାଗୁଥିବ ନା ଏମିତି ଦେଖିକି ମୋତେ ପିଆଜ କାଟାର? ଆଖି ପ୍ରବଳ ପୋଡ଼ୁଛି। ହଉ, ତମମାନେ ମଜା ନିଅ, ମୁଁ ଆଖି ପୋଡ଼ା ଦେଖିକି। ଆଉ ଓ କାଟି କୁଟା ଦେଇଛି ତିନିଟା ପିଆଜକୁ ଚେରକ ସେରକ କରିକି, ଆଖି ପ୍ରବଳ ଜୋରିଆ ପୋଡ଼ୁଛି। ବନ୍ଦ କର। ମାନେ ମୋ କ୍ୟାମେରାମ୍ୟାନ୍ ଏମିତି ଗୋଟେ ଅଛି, ମାନେ ମୁଁ ଥରେ ଏଗାର ସର୍ଟ ନେମି ବୋଲି ସେ ମାନେ ମୁଁ କହି ଚାଲିଛି, ବରଂ ସେ ହେଉଛି ତାର ମାନେ ସୁଇଚ୍ ଅନ୍ କରିନାହିଁ, ରେକର୍ଡ଼ ହେବା ସୁଇଚ୍। ମୁଁ ଥରେ କହିସାରିନି ନା କେତେ କଷ୍ଟ କରିକି ମୋ ସାଙ୍ଗମାନଙ୍କ ପାଇଁ ଅନ୍ତରରୁ ସହକାରେ, ପୁଣି ହାତରେ ଯାଇ ସର୍ଟଟା ନେମି। ଦେଖୁଛୁ କେତେ ଦୁଃଖର କଥା, ମୋତେ ଘରୁ ଅଲଗା କରିଦେଇଛନ୍ତି, କରେଇ ଡିଚି ଚୁଲି ସବୁ ଆଣିକି ଦେଇ ଦେଇଛନ୍ତି।
ହଉ ଆଇ, ଅଧିକା କଥା କହନି।
ମୁଁ ନା କିସ କରିବି ଯେ 5 ମିନିଟ୍ ମୋର ଲସ୍ ହେଇଗଲା। ହଉ, ଯଦି ଅଲଗା କରିଦେଇଛନ୍ତି ମୋତେ, ମିଲି ଟିକେ ଆଜି ଖୁସୁଣିଟା ଦେବୁ ତ, ଚାଉଳ ମାଳ ଟିକେ ଦବୁ। ମୁଁ ଆଜି କାଲିଠୁ ଅଲଗା ହେଇଯିବି, ଆଜି ନୁହେଁ କାଲିଠୁ ହେଲା, କାଲି ଆଜି ଗୋଟେ ଦିନ। ତ ସାଙ୍ଗମାନେ, ହଉଛୁ ଏଗୁଡ଼ା ସବୁ ମାଟିର ଜିନିଷ ମୁଁ ଆଣିଛି ଆଉ ରୋଷେଇ କରିମି। ଏଇଟା ଏବେ ରୋଷେଇ କରିହେବନି, କାହିଁକି ନା ହଉଛୁ ଏଇଟା ନ ପୋଡ଼ିଲେ ଏନେ ମାନେ ଟାଣି ମାନେ ଠିକ୍ରେ ରୋଷେଇ ହେବନି, ଉଠିବନି। ତ ଏଗୁଡ଼ା କେବଳ ପୋଡ଼ିକି ମୁଁ ରଖିଦେମି, ଦେଖେଇମି ଆଉ ଟିକେ ପୋଡ଼ି ପୋଡ଼ାକି ରଖିଦେମି, ପରେ ରୋଷେଇ କରିବା। ତ ଆଜି ଯେହେତୁ ଲେଟ୍ ହେଲାଣି, ଆଉ ଚାଟ୍ ପାମ୍ପଡ଼ ଖାଇବା ପାଇଁ ଦି ମାଙ୍କଡ଼ ମାଙ୍କଡ଼ି ଏଇଠି ବସିଛନ୍ତି, ଟିକେ ବୁଲେଇକି ଦେଖିଦେ। ଆଉ ଏଇ ସେ ମୋବାଇଲଟା ଏପଟେ କରୁଛି। ଦି ଜଣ ମାଙ୍କଡ଼ ମାଙ୍କଡ଼ି ଏଇଠି ବସିଛନ୍ତି ପୁରା ଚାଟ୍ ପାମ୍ପଡ଼ ଖାଇବା ବୋଲି। ଆଉ ଗୋଟେ ତ ନଙ୍ଗୁଳୁ ହେଇକି ପଳେଇ ଆସିଛି। ପ୍ୟାଣ୍ଟ କାହିଁ ତୋର? ଉଲ୍ଟା ସାର୍ଟ ବି ପିନ୍ଧୁଛୁ ତୁ? ହେଁ, ଉଲ୍ଟା ସାର୍ଟ ପିନ୍ଧୁଛୁ? ଲୁଚା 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 ଲୁଚା, ହଁ ଲୁଚା, ଲୁଚେଇ ଦେ। ଏଇଟା ପୋଡ଼ିବା ଆଗରୁ ମୁଁ ଟିକେ ପାଣିର ବତୁରି ଦିଏ, ଟିକେ ପାଣି ପିଇ ଯାଉ, ତାପରେ ପୋଡ଼ିଲେ ଟିକେ ଭଲ ହବ। ଏଇଠି ଥାଉ, 2 ଦିନ ଖଣ୍ଡେ ଆକୁ ରଖିଦେବା, ନହେଲେ କାଲି ପାଖରୁ ଏକା ପାଣିରେ ରହିଲାଣି, ତଥାପି ଆଉ ଟିକେ ଥାଉ। ତ ଚାଲ ଯିବା ବନେଇବା ଆମର ଚାଟ୍ ପାମ୍ପଡ଼। ତ ଚାଲନ୍ତୁ ବନେଇବା ଚୁଲିରେ, ସେପରି ମୋ ନୂଆ ଚୁଲିରେ। ସେଗୁଡ଼ାରେ ତ ମାଟି ଜିନିଷର ତିଆରି କରିହେବନି, ତ ଚୁଲିଟା ୟୁଜ୍ କରିହେବ। ତ ଚାଲ ଯିବା ବନେଇବା। ଏଇଟା ହେଉଛି ମୋ ନୂଆ ଚୁଲି, ଆଉ ଦେଖିପାରୁଥିବେ ଏଇଟା ମୋ ଦେଶୀ କିଚେନର ମାଟି ଚୁଲି, ଯେଟାକୁ ମୁଁ ବାରିପଦାରୁ ଯାଇକି ଆଣିଥିଲି। ଆଉ ଭିଡ଼ିଓଟା ବନେଇ ପାରିନଥିଲି, କାହିଁକିନା ରାତିରେ ମୁଁ ଯାଇଥିଲି ଆଣିବା ପାଇଁ। ତ ରାତିରେ ତ ଯେମିତିକି ଜାଣିଛନ୍ତି ମୁଁ ରାତିରେ ଭିଡ଼ିଓ ବନେଇ ପାରେନି, ଯେହେତୁ ମୋ ପାଖରେ କିଛି ଲାଇଟିଂ ଜିନିଷ ନାହିଁ।
ତ ଚାଲ ବନେଇବା ଡେରି ନ କରିକି। ଦି ଜଣ ମାଙ୍କଡ଼ ମାଙ୍କଡ଼ି ବସିଛନ୍ତି ଖାଇବା ପାଇଁ। ତ ଆମର ଚୁଲିର ଉଦ୍ଘାଟନ ପାଇଁ ଖାସ୍ କରିକି ଆମର ଚାଇନାରୁ ଚୁଲି ଜଳାଳିକୁ ଡାକା ହେଇଛି। ତ ଦେଖିବା ଚାଲ କେମିତି ଚୁଲି ଜଳାଳି ଆମର କେମିତି ଚୁଲି ଜଳାଉଛନ୍ତି, ପାରୁଛନ୍ତି ନା ନାହିଁ, କାହିଁକିନା ତାଙ୍କ ଜୀବନରେ ଥରେ ବି ଚୁଲି ଲଗେଇ ନାହାନ୍ତି। ଜୀବନରେ ଲଗେଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଜି ଚୁଲି ଲଗାଉଛି। ତ ଖାସ୍ କରି କୋଉଠୁ ଆସୁଛ? ତମ ଘରଟା କୋଉଠି? ଘରଟା କୋଉଠି?
ଆପଣଙ୍କ ଘରଟା ସେଇଠି ଆଉ ମୋ ଘରଟା ବି ସେଇଠି।
ଦେଖିବା ଲଗେଇ ପାରୁଛନ୍ତି ନା ନାହିଁ। ନୂଆ ଚୁଲିର ଉଦ୍ଘାଟନ ପାଇଁ ଡାକା ହେଇଛି ଖାସ୍ କରିକି ମିଲି ମ୍ୟାଡ଼ାମକୁ।
ବାଦାମ ଲଗାଇଛି କି କରିବା ଲାଗି।
କାଠ ଲଗା, କାଠ ଲଗା। ତ ଦେଖିପାରୁଥିବେ ଆମର ଏବେ ଚୁଲି ମିଲି ମ୍ୟାଡ଼ାମ ଲଗାଉଛନ୍ତି। ଦେଖିବା କେତେ କେତେ ଭଲ ଲଗାଉଛନ୍ତି ଆଉ ତାଙ୍କୁ କ'ଣ ପୁରସ୍କାର ମିଳୁଛି। ଓ, ତୋର କିସ କଥା? ତୁ ଯା ପୁଣ୍ଟ ପିନ୍ଧିକି ଆଇବୁ, ସେ ଉଲ୍ଟା ସାର୍ଟଟା ଚେଞ୍ଜ କରିକି ଆଇବୁ, ଯଦି ଦେମି ନହେଲେ ନାହିଁ। ତୁ ପୁଣ୍ଟ ପିନ୍ଧି ନାଉ। ଏ ହେ, କି ଧୂଆଁ କଲୁ ବେ!
ଜଳିଲାନି, ଲିଭିଗଲା।
ଲାଗିବ, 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 ଲାଗିବ। କାଠ ଦେ, କାଠ ଦେ। ଫାର୍ଷ୍ଟ ଦିନ ମୋର ଚୁଲି ଲିଭିଯିବ, ସେତିକି ଥାଉ। ହଁ, ଥାଉ ଥାଉ, ପଳେଇ ଆସେ, ମଥୁରା କରୁଛି। ପଳେଇ ଆସେ, ପଳେଇ ଆସେ। ତୁ ଧୂଆଁ ଯେ ରେଟ୍ରେ କଲୁଣି ନା ମୋ ଚୁଲି ମାନେ ଉଦ୍ଘାଟନ। ହଉ, ଏତେ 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 ହେଉ ନା ନା, ଏତେ ଭଲ ଚୁଲି ଜଳେଇଥିବା ଯୋଗୁଁ ତମକୁ ଗୋଟେ ବୋଇତାଳୁ ଚୋପା ପୁରସ୍କାର ଦିଆଯାଉଛି।
ଆଜ୍ଞା, ଧନ୍ୟବାଦ। ଏଇଟା ଆପଣଙ୍କ ମୁହଁକୁ ଛାଟିକି।
ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଚୁଲିର ଉଦ୍ଘାଟନ ପାଇଁ ଆସି ଏତେ ବହୁମୂଲ୍ୟ ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତି। କରେଇରେ ଏବେ ଆମର ତେଲ ଦିଆଗଲା, ଆଉ କରେଇଟା ଟିକେ ତେଲଟା ତାତି ଯାଉ, ତାପରେ ପାମ୍ପଡ଼ ପକେଇବା। ନେ ମିଲି। ଏବେ ପାମ୍ପଡ଼ ଗୁଡ଼ାକୁ ଛାଣିଦେବା। ପାମ୍ପଡ଼କୁ ଭଲ ଭାବରେ ଛାଣିଦେବା, ତାପରେ କରିବା। अंडा, अंडा, अंडा किधर गया रे? ये आ गया अंडे। ये ଆମ ଦେଶୀ ଅଣ୍ଡା, ଆମ ଘର କୁକୁଡ଼ା ଅଣ୍ଡା। ମୁଁ ଏମିତି ମୋବାଇଲରେ ଦେଖିନି ଭାଙ୍ଗିବାର, ଫାର୍ଷ୍ଟ ଟାଇମ୍ ଭାଙ୍ଗୁଛି ଏମିତି। ଲୁଣ ଛିଞ୍ଚିଦେବା। ଲା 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 ଲା, ପିଆଜ ଟିକେ ଦବା, ତାପରେ ଆମର ବିଲାତି। ଲା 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 ଲା, ଲଭଲି ଆଜି ଖାଇବ କିସ? ଏତେ ଗୁଡ଼ା ପିଆଜ ଦବାନି। କଞ୍ଚା ଲଙ୍କା, ତାପରେ ଅଣ୍ଡା ଭଜା। ତାପରେ ଛାଣିକି ରଖିଥିବା ପାମ୍ପଡ଼। ଲଭଲି ଖାଇବ ଆଜି ପାମ୍ପଡ଼ ଚାଟ। ପୁରା ଏଇ ଷ୍ଟାଇଲରେ ଭାଙ୍ଗାଯିବ।
ଦେଖା ବନା ହେଉଛି। ମାଟି ହାଣ୍ଡିରେ ଆମର ପାମ୍ପଡ଼ ଚାଟ୍ ଆଜି ପ୍ରସ୍ତୁତ କରାଯାଉଛି। ପୁରା ଆଜି ଟେଷ୍ଟ ମାନେ ହେବ, ମାନେ ପାମ୍ପଡ଼ ଚାଟ୍ ଆମର। ଲାଷ୍ଟରେ ଗୋଟେ ଲେଜ୍। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ଆଉ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଟିକେ ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଇଟା ସବୁ ମସଲା ମସଲି ପାଖରେ ନ ରଖିନେ ସବୁବେଳେ ଭୁଲିଯାଏ ମୁଁ। ଟିକେ ସବୁ ଦେଇ ଦେଇଥିବି, ଟିକେ ଲୁଣ ଦେଇନଥିବି। ତାପରେ ଲାଷ୍ଟ ଟିକେ ସୋୟା ସସ୍। ତାପରେ ଗୋଳେଇ ନେବା। ଚାମଚରେ ହଉନି, ହାତରେ ଗୋଳେଇବା ଯେ ମଜା ସେଟା ଚାମଚରେ ହବନି, ତ ପୁରା ହାତରେ ଗୋଳେଇବା ଏଇଭଳିଆ। ଆମର ପାମ୍ପଡ଼ ଚାଟ୍। ଆଉ ହେଉଛି ଆ ସହିତ ଦୁଇଟା ମୁଁ ଫଟୋ ଉଠେଇ ନିଏ, ନହେଲେ ପରେ ପୁଣି କହିବି ଆ ଫଟୋ ଉଠେଇ ନଥିଲି। ତ ଟିକେ ଖାଲି ବ୍ରେକ୍ ନେଉଛି, ଟିକେ ମାତ୍ର। ତ ଏବେ ଫଟୋ ଉଠା ସରିଗଲା। ତ ଚାଲନ୍ତୁ, ମାଙ୍କଡ଼ ମାଙ୍କଡ଼ି ଆମର ଲଭଲି ମ୍ୟାଡ଼ାମ୍ କାହିଁକି କିସ କହୁଛନ୍ତି, କେମିତି ହେଇଛି। ଏତିକି ମୋର, ମୁଁ ପୁରା ମାଟି ହାଣ୍ଡିରେ ଖାଇମି। ଏଟା ଦବା ମିଲିକି, ଏଟା ଲଭଲିର। ନା ନା ନା, ଏଟା ଦବା ଲଭଲି କି। ଲଭଲି ନେ, କେମିତି ହେଇଛି ଖାଇକି କହ। ଏଟା ମିଲି ଖାଇବ।
ମୁଁ ଦାନ୍ତ
ଦାନ୍ତ ଘଷିନୁ? ଛାଡ଼ ଛାଡ଼ ଛାଡ଼, ନା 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 ନା, ଆଉ ଲଜ୍ଜାରେ ବଞ୍ଚି ହବନି, ଆଉ ଲଜ୍ଜାରେ ବଞ୍ଚି ହବନି, ଚାମଚରେ ବି ବଞ୍ଚି ହବନି। ତୋ ରହିଲା ଚାମଚ, ମୁଁ ପୁରା ଖାଏ। ତୁ ମତେ ଅନେଇଛୁ ନା? ତତେ ବି ଦିଆହେଇଛି, ପେଟ କାଟିବ, ଖା। ଆଉ ଶାନ୍ତଶିଷ୍ଟ ଛୁଆଟାକୁ ଖାଇବି ଜମା ବି ତାର ଏଇଭଳିଆ ଖାଇବା ଦେଖିକି ଜମା ବି ଶାନ୍ତଶିଷ୍ଟ ଭାବିବନି, ପୁରା ମାନେ ଶାନ୍ତ ନୁହେଁ ବିଛୁଆତି। ଶାନ୍ତଶିଷ୍ଟ ଜମା ବି ଭାବିବନି। ସେ ଯେ ମାନେ ରହି ରହିକା ଖାଉଛୁ ଜମା ବି। ଲଭଲି, କେମିତି ହେଇଛି? ବଢ଼ିଆ ହେଇଛି, ପୁରା ଅଲଗା ପ୍ରକାର ତ। ହଉ, ତାହେଲେ ଆମ ଡାଇଲଗଟା ଟିକେ ମାରିଦେ ଆଜିକାର।
ଭିଡ଼ିଓଟାକୁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ।
ହେଲା, ହଉ, ତା କଥା ଟିକେ ମାନିକି କହିଦିଅ, ଯେହେତୁ ଛୋଟିଆ ଛୁଆଟା ଏତେ ସୁନ୍ଦର କହିଛି, ଆମର ମାସୁମ ସା ଚେହେରା, ତ କରିଦିଅ। ଆଉ ମୋ ମୁହଁ ବି ଦେଖି ଭାବିବନି ମୋତେ ଭଲ ବୋଲି ଭାବିନି। ଆଉ ପାମ୍ପଡ଼ ଖିଆଖୁଇ ଏବେ ସରିଲା। ତାପରେ ହେଉଛି ଟିକେ ଘର ରୋଷେଇବାସ କରିବା ଏବେ। ଆଉ ଯେଉଁଟାକି ହେଉଛି ଆମ ବାଡ଼ିରେ ଗୋଟେ ବୋଇତାଳୁ ହେଇଥିଲା, ଆଉ ସେଇ ବୋଇତାଳୁଟା ଆଜି ଭଜା ହେବ। ଆଉ ଭାଜି ଭୁଜା ସାରେ। ଆଉ ଏଠି ଏଇ ବୋଇତାଳୁ ଅଛି, ବୋଇତାଳୁ ଏବେ ଭାଜିମି। ତ ପୁରା ଏଇଟା ଚୁଲିଟା ଲିଭି ଯାଇଛି ମୋର। ଆଉ ମୁଁ ଏଇ ଲେଜ୍ ଜରିରେ ଏବେ ଲଗେଇମି। ଲେଜ୍ ଜରିରେ ଏତେ ବୁଦ୍ଧି ଦେଖୁଛନ୍ତି ମୋର। ଲେଜ୍ ଜରିଟାକୁ ଏବେ ପୂରେଇକି ପୁରା ଚୁଲିଟା ଲିଭି ଯାଇଛି ଯେହେତୁ ଲଗାଯିବ। ଆଉ ଲେସ୍ଟା ଖିଆକୁ ଖିଆ ହେଲା, ଆଉ ଚୁଲିଟା ବି ଏବେ ଲାଗିବ। କେତେ ବୁଦ୍ଧି, କେତେ ଇଣ୍ଟେଲିଜେଣ୍ଟ ମୋର, କେତେ ବୁଦ୍ଧି ମୋର।
ତମମାନଙ୍କର ବି ନଥିବ। ତ ଚାଲ, ଲେଜରିଟା ଲଗେଇକି, ମୁଁ ଚୁଲିଟା ଲଗେଇକି ବୋଇତାଳୁଗା ଭାଜି ଦିଏ। ତାପରେ ସେଠି ଆମର ପୋଟଳ ଅଛି, ପୋଟଳ ବି ଦୁଇଟା ଭାଜିମି। ଲିଭିଗଲା। ଦୁଇଟା ଦିଟା ଦିଆସିଲି ଦେଖି ଲଗେଇଛି, ତାପରେ ଦେଖାଯାଉ। ଲାଗିଯାରେ ହେ ଅଗ୍ନି ଦେବତା, ମୋ କଥା ଶୁଣ, ମୋ ଇଜ୍ଜତ ରଖ। ଆଜି କହିଦେଇଛି ମୁଁ ଏତେ ଇଣ୍ଟେଲିଜେଣ୍ଟ ବୋଲି, ମୋ ଇଜ୍ଜତ ରଖିବ ଆଜି।
Oh, no, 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 no.
ଲେଜରିରେ ଚୁଲି ଲଗେଇବା କେତେ ସହଜ! ଚୁଲି ଲାଗିଗଲା 2 ମିନିଟରେ। ତ ଏତେ ଇଣ୍ଟେଲିଜେଣ୍ଟ ସହକାରେ ଚୁଲି ଲଗେଇବା ପାଇଁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଉ ଡେରି ନ କରି ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରିଦିଅ। ତ ଚାଲ, ଆଉ ଡେରି ନ କରିକି ଭାଜିଦେବା, ନହେଲେ ସେପଟେ ବେଳ ହେଇଗଲାଣି ସବୁ ଖାଇବା ପାଇଁ, ମୋ ଉପରେ ଚିଡ଼ିବେ। ଯାହା ହଉ ଛୁଆ ଆମର ଖାଇତେ ଦେବ ବୋଲି ଭିଡ଼ିଓ ବନେଇବା ଚକ୍କରରେ କେତେବେଳେ ଖାଇତେ ଦେବ। ତ ଚାଲ, ଲେଟ୍ ନ କରିକି ଶୀଘ୍ର ଶୀଘ୍ର ମୁଁ ବନେଇ ଦିଏ। ତ ଏଠି ଆମର ଚୁଲି ଏବେ ଲାଗିଯାଇଛି। ଆଉ ମୁଁ ଆମର ଚାଟ୍ ପାମ୍ପଡ଼ ପାଇଁ ରଖିଥିବା ପିଆଜ ବଳେଇକି, କରେଇଟା ତାତି ନାହିଁ, ପକେଇଦେନି ପିଆଜ। କେତେ ଇଣ୍ଟେଲିଜେଣ୍ଟ ମୁଁ! ସାଇ, ତୁ ଖାଇବୁ ବୋଲି ଚାଟ୍ ପାମ୍ପଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚାଲି ଆଇଲୁ? ହଁ, ଖାଇବୁ ତ? ଦେ ନା ତାକୁ, ମିଲି ଦେ। କେମିତି ହେଇଛି କହିବୁ? କେମିତି ହେଇଛି? ହେଁ, କେମିତି କେମିତି? ଜୁରିଆ କହ। ମିଠା। ହେଁ, ହଉ ଖାଇଦେ। ହେଁ, ମାନେ ତୁ ଖାଇବୁ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲି ଆଇଲୁ, ନଙ୍ଗୁ ହେଇଥିଲୁ। ହଉ, ଏଥରକା ଯେତେବେଳେ ଆଇବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇବୁ, ହେଲା? ହେଁ, ନହେଲେ ଦେମିନି। ହଉ, ଟିକେ କହିଦେ ନା, ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଲାଇକ୍
ହଁ। ମୋ ଟିମ୍ରେ କେତେ ଜଣଙ୍କୁ କହିବା ପାଇଁ ରଖିଛି ଦେଖିପାରୁଥିବେ, ମାନେ କେତେ କଷ୍ଟ କରୁଛନ୍ତି ସେମାନେ ମୋ ପାଇଁ। ତ ଏତେ ଜଣ ଯେହେତୁ ମୋ ପାଇଁ କଷ୍ଟ କରୁଛନ୍ତି, ତ ତମମାନେ ବି ଟିକେ ଖୁସି ହେଇକି ତାଙ୍କ କଥା ମାନିକି ଟିକେ କଥା ରଖିଦେବ, ମୋ ଇଜ୍ଜତଟା ଟିକେ ବଞ୍ଚେଇଦେବ। ହଉ ଚାଲ, ବୋଇତାଳୁଟା ମୋର ସିଆଡ଼େ ନହେଲେ ଚୁଲିରେ ଲାଗିଯିବ, ପୁଣି ନା ଥିବ ବୋଇତାଳୁ ନା ଖାଇବେ। ଇଏ ଆମ ଚିଆଁ ଛୁଆମାନେ କେତିକି। ଏଇଟା ଏତେ କାମୁଡ଼ା କୁକୁଡ଼ାଟା ଆମର, ମାନେ ସାଇ ଆମ ଘରକୁ ଆଉ ଆସୁନାହିଁ। ସେ ଯେତେବେଳେ ଆସୁଛି ତାକୁ ଗୁଡ଼ଉଛି। ସେ ତ ନଙ୍ଗୁ ହେଇକି ଆସିବ, ଆଉ ନଙ୍ଗୁ ହେଇକି ଆସିନେ ତାକୁ ଗୁଡ଼େଇବ ଆମ କୁକୁଡ଼ା। ହଁ ନା? ତୋତେ ଏଇ କୁକୁଡ଼ାଟା ଗୁଡ଼ାଏ ନା? କିଏ ଗୁଡ଼ାଏ? କିଏ ଗୁଡ଼ାଏ ତୋତେ? ସେ କୁକୁଡ଼ାଟା କିସ କରିବା? ମାରିକି ଖାଇଦେବା। କିଏ ଖାଇବା? ସେମିତି ଖାଇଦେବା। ହଁ, ଯା ନା, ଧର ଯା, ଧର ଯା। ଆଜି ମୁଡ଼ିଦେବା, ଆଜି ବାର ଭଲ ଅଛି। ଯା ଯା ଯା, ଧର ଯା, ଧର ଯା, ଧର ଯା। କିଏ ଗଲା? କେଡ଼େ ଗଲା ଦେଖ। ଚୁଲିଟା ଜାଳ ନା ଛୁଆ, ଚୁଲିଟା ଜାଳ ନା। କେଡ଼େ ଗଲା ଦେଖ କୁକୁଡ଼ାଟା। ଧରିବା ଯା ଯା ଯା, ଧରିବା କୁକୁଡ଼ାଟାକୁ। ଯେ ଛୁଆ ନ ଧରି, ତାକୁ ନ ଧରି ପାରିଲେ ତା ଛୁଆକୁ ଗୋଟେ ଆଣିକି ଖାଇଦେବା। ହଁ ହଁ, ଧର ତାକୁ, ଯା ଧର ତାକୁ, ଯା ଯା। କେ ନେବେ? କେ ନେବେ? କାମୁଡ଼ି ଦେବ। ଆଉ ଖାଇବୁ କେରକ? ଖାଇବୁ କେରକ? ମୁଁ ଧରିମି? ନା ନା, ମୁଁ ଧରିମିନି, ମୋତେ କାମୁଡ଼ି ଦେଲା। ବୋଇତାଳୁ ଭଜାଭଜି ସରିଲା, ଏବେ ପୋଟଳ ଦୁଇଟା ଭାଜିମି। ଆଜି ସମସ୍ତଙ୍କ ମନ ବୃନ୍ଦାବନରେ ଉଡ଼ୁଛି, ଆଉ କାମ ଠିକ୍ ରହୁନାହିଁ। କିଏ କିସ କରୁଛି ତା ଠିକ୍ ନାହିଁ। ଚୁଲି ଜାଳତେ କହିଲାକୁ କିଏ ତାର ହେଉଛି ଯାଇକି ଚୁଲି ଲିଭେଇ ଦେଇ ସାରିଲାଣି, କାହାକୁ ହେଉଛି କରେଇ ମାଗିଲାକୁ ସେ ମାଟି କରେଇ ଆଣିକି ଦେଲାଣି। କିଏ ଭିଡ଼ିଓ ଚଲେଇତେ ଚଲେଇତେ ମାନେ ସୁଇଚ୍ ଅନ୍ ବି କରିନାହିଁ, ମୋର କହି ଚାଲିଛି, ଦେଖିଲାକୁ ଭିଡ଼ିଓ ଅନ୍ ନାହିଁ। ଆଳୁ ଧୋଇକି ସବୁ ରଖିଦେଇଛି ପରିବା ଗୁଡ଼ାକ, ଆଉ ଥରେ ପାଣିରେ ଢାଳି ଦେଇ ସାରିଲାଣି। ମାନେ ଆଜି କାହାରି ମାନେ ସେତେବେଳୁ କିଛି କାମ ଗୋଟେ ଢଙ୍ଗର ହେଉନାହିଁ, ସବୁ ଏପଟୁ ସେପଟୁ କରି କରାହେଉଛି। ବୋଇତାଳୁ ଭଜା ହେଇଗଲା, ପୋଟଳ ଭଜା ହେଇଗଲା, ଆଉ ସେପଟେ ପିତା ଶାଗଟା ବସିଛି। ତା ଭିତରେ ହେଉଛି ମୁଁ ଯାଉଛି ଟିକେ ଡାଲିଟା ବସେଇ ଦିଏ। ଆଜି ଆମର ଯେହେତୁ ବାଡ଼ ଘେରା ହେଉଛି, 2 ଜଣ ଆସିଛନ୍ତି ଭାଇମାନେ ମୋର ବାଡ଼ ଘେରିବା ପାଇଁ, ତ ଶୀଘ୍ର ଶୀଘ୍ର କାମ ସାରିତେ ପଡ଼ିବ।
ଆକ୍ଚୁଆଲି କଥା କ'ଣ କି, ଆଉ ହେଉଛି ଶୀଘ୍ର କାମ ସାରିଲେ ପୁଣି ଭାଇଙ୍କ ପାଖକୁ ଯାଇତେ ପଡ଼ିବ। ମୋ ମାମୁଁ ଘର ଏଠି ପାଖରେ, ଆଉ ହେଉଛି ସେଇଠି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, କାହିଁକିନା ଭାଇଙ୍କ ଘରେ ୱାଇଫାଇ ଲାଗିଛି ଆଉ ଭାଇ ତାଙ୍କ ଲ୍ୟାପଟପ୍ରୁ ଭିଡ଼ିଓ ଅପଲୋଡ଼ କରନ୍ତି। ମୁଁ ଜଷ୍ଟ ଟିକେ ଟିକେ ନର୍ମାଲି ଏଡ଼ିଟିଂ କରିଦିଏ ଆଉ ଭାଇ ଯାହା ମ୍ୟାନେଜ୍ କରିକି ତାଙ୍କର କରନ୍ତି। ତ ଶୀଘ୍ର କାମ ସାରିଲେ ପୁଣି ସେପଟେ ଯିବା ପାଇଁ ପଡ଼ିବ। ତ ମୁଁ ଯାଇ ଶୀଘ୍ର, ସିଏ ସେପଟେ ପଳେଇଲା ପାଣି ପୁରେଇବା ପାଇଁ, ତ ଗୋଟେ ହାତରେ ଧରିକି ହେଉନି, ତ ମୁଁ ଢାଳି ସାରେ ଡାଲିଟା। जो मिले जब से मुझे लगी हूँ, क्या है ये सिलसिला, जानू ना मैं जानू ना। ଓ ଡାଲି, ଶୀଘ୍ର ସିଝି ଯିବୁ ତୁ, ତାପରେ ମୋର ଶୀଘ୍ର କାମ ସରିଯିବ। ତ ଏବେ ଯେତିକି ଅପରିଷ୍କାର କରିଥିଲେ ଧୋଇତେ ନେଇକି ପଳେଇ ଆସିନି ପୋଖରୀକି। ଆଉ ପୋଖରୀ ଧୁଆ ଧୁଇ କରିସାରିଲା ସେପଟେ ଭାତଟା ଟିକେ ଗାଳାଯିବ। ପୂର୍ଣ୍ଣିମା ବୋଧେ ଗାଳି ଦେଇ ସାରିବନି ସେପଟେ ଭାତଟା। କଷ୍ଟ, ତାଠୁ ବେଶୀ କଷ୍ଟ ବେଲା ବାସନ ମାଜିବା। ଆହୁରି ଗଦେଇ ପଡ଼ିଛି, ଆଣିବି। ହଉ, ଏଗୁଡ଼ା ଟିକେ ବତୁରୁ ଥାଉ ଏଠି, ମୁଁ ଆଉ ଦୁଇଟା ଆଣେ। ବେଲା ମାଜିତେ ମାଜିତେ ଗୋଟେ ବଢ଼ିଆ ଜିନିଷର ମୋର ନଜର ପଡ଼ିଲା, କାହିଁକିନା ଏଠି ଛୁଆମାନେ ଏଠି ପାଣିରେ କୁଢ଼ଉଥିଲେ। ଆଉ ସେଇ ଜିନିଷଟା ହେଉଛି ଏଇଟା କ'ଣ ତମ ଏରିଆର? ମୁଁ ତ କେବେ ଏଟାର ଟେଷ୍ଟ କରିନି, କିନ୍ତୁ ଆମର ଏଇଠି ସାହିରେ ପିଲା ଗୁଡ଼ା ସବୁ ନେଇକି ଖାଆନ୍ତି, କୁହନ୍ତି ବହୁତ ଯେଉଁ ଡକ୍ଟରମାନେ ବି କୁହନ୍ତି ଖାଇବା ପାଇଁ। ତ ମୁଁ ତ କେବେ ଖାଇନାହିଁ। ଯେ ତୁମେମାନେ ଖାଇଛ କେବେ, କମେଣ୍ଟରେ ନିହାତି ଜଣେଇବ ଆଉ କେମିତି ଟେଷ୍ଟ ଲାଗେ। ଯଦି ଭଲ ଲାଗୁଥିବ ତାହେଲେ ମୁଁ ବି ହେଉଛି ଥରେ ଟ୍ରାଏ କରିମି। ଧୁଆ ଧୁଇ ସରିଗଲା, ଚାଲ ଯିବା ଘରକୁ। ଓହୋ, ଥକି ଗନି ପୁରା ଖରାରେ। ସାଙ୍ଗମାନେ, ଏବେ ହେଉଛି ଭାତ ଖିଆଖୁଇ ସରିଗଲାଣି ଆଉ ହେଉଛି ସନ୍ଧ୍ୟା ବେଳ ପାଖାପାଖି ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଖରା କମି ନାହିଁ। ପୁରା ଖରା ପୁରା ଟପ୍ରେ ହେଇକି ରହିଛି ସେମିତି। ତ ମୁଁ ଏବେ ହେଉଛି ଆମ ପୋଖରୀ ସାଇଡ଼୍ ଆଡ଼େ ବୁଲିବା ପାଇଁ ଆସିଛି। ତ ମଝିରେ ମୁଁ ଭିଡ଼ିଓ କରିପାରିଲିନି, ହେଉଛି ଯେମିତି କହିଥିଲା ଆମର ଆଜି ବାଡ଼ ଘେରା ହେଉଛି, ଲୋକମାନେ ହେଇଛନ୍ତି ଆଉ ମା ଘରେ ନାହାନ୍ତି ଯେହେତୁ ଆଜି ଟିକେ ମୋତେ ଅଧିକା କାମ ପଡ଼ିଛି, ତ ବନେଇ ପାରିଲିନି। କେବଳ ଗୋଟିଏ କାରଣ ପାଇଁ ବନେଇ ପାରିଲିନି ଭିଡ଼ିଓ, ଏଇ ଜୀବଟା ପାଇଁ, ଏଇ ଜୀବଟା ପାଇଁ।
ଏଇ, ମତେ କିସ କହୁଛୁ?
ହଁ, ତୁ ଯଦି ମୋ ମୋବାଇଲଟା ଟିକେ ଧରିଥାନ୍ତୁ ସେତେବେଳେ ମୁଁ ଭିଡ଼ିଓଟା ବନେଇକି ଦେଖେଇଥାନ୍ତି କି ସବୁ ବାଡ଼ ଘେରା ହେଉଥିଲା କେମିତି, କି ରୋଷେଇ ବେଳେ ଯଦି ଟିକେ ରହିଥାନ୍ତୁ ମୁଁ ଦେଖେଇଥାନ୍ତି। ନା, କିଛି ଟିକେ ହେଲ୍ପ ନାହିଁ, ଟିକେ ବେଲା ଧୋଇ ଦେଇଥାନ୍ତା, କିଛି କାମକୁ ନୁହେଁ। ହେଁ, ଟିକେ ରୋଷେଇ କରିଦେଇଥାନ୍ତା।
ରୋଷେଇ ହଉ, ରୋଷେଇ କରିବା ଦିନେ ରୋଷେଇ କରିବା।
ହଁ।
ଦେଖିବୁ, ଯଦି ରୋଷେଇ କରିବି ତାହେଲେ ସବୁଠୁ ଭଲ ହବ।
ହଁ, ମୁଁ ଜାଣେ। ହଁ।
ଦେଖିବୁ, ତୋଠୁ ବି ଅଧିକା ସୁନ୍ଦର ରାନ୍ଧିବି ମୁଁ। ଆଉ
ହଁ, ମୁଁ ଜାଣିଛି। ଆଜି ଚୁଲି କେମିତି ଆୱାର୍ଡ଼ ମିଳିଥିଲା ଦେଖିଥିବେ ସମସ୍ତେ, କେମିତି ରୋଷେଇ କରେ।
ତୁ ଦେଲୁଣି, ସେଟା ତୋ ଉପରେ ଡିପେଣ୍ଡ କରେ।
ହଁ ନା?
ଆଉ
ହଉ, ଦିନେ ରୋଷେଇ ଦିନେ ରୋଷେଇର ହଉଛୁ କରିବା, ତୁ ବି କରିବୁ, ମୁଁ କରିମି, ଦେଖିବା କିଏ ଶୀଘ୍ର ସାରୁଛୁ, କିଏ ଶୀଘ୍ର କାମ ଆଗେ କରୁଛୁ, ତ ଦେଖିବା କିଏ ଭଲ କରୁଛୁ।
ଦେଖିବା। ଦେଖିବା।
ହଁ।
ହଉ।
ହଉ, ଚ୍ୟାଲେଞ୍ଜ ଲାଗିଲା।
ଚ୍ୟାଲେଞ୍ଜ ଲାଗିଲା।
ତୁ ବି ଅଛୁ, ମୁଁ ବି ଅଛି, ଆଉ ସମସ୍ତେ ସାଙ୍ଗମାନେ ତମମାନେ ବି ଅଛ।
ମୁଁ ବି ଅଛି।
ଦି ଜଣ ଆମେ ଦିନେ ଦି ଭଉଣୀ ଚ୍ୟାଲେଞ୍ଜ ଲାଗିବା, ଦେଖିବା କିଏ ଭଲ କରୁଛି, କ'ଣ କରୁଛି। ନିହାତି। ହଁ, ଦେଖିବା। ହଁ, ଡିଲ୍ ଡନ୍ ତ?
ଡନ୍।
ହଁ।
ୟେସ୍।
ହଉ, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଦି ଭଉଣୀ ମିଶିକି କହିବା। ହେଁ, ଜୟ ଜଗନ୍ନାଥ।
ଜଗନ୍ନାଥ।